ଜଣେ ବ୍ୟଭିଚାରୀ ରାଜା ଥିଲେ। ସେ ଏତେ ଚତୁର ଥିଲେ ଯେ ସହରରେ କୌଣସି ସୁନ୍ଦରୀ ମହିଳା କିମ୍ବା ଝିଅକୁ ଦେଖିଲେ ସେ ତାଙ୍କ ପଦବୀ ଆଧାରରେ ତାଙ୍କୁ ପ୍ରଲୋଭିତ କରୁଥିଲେ। ଥରେ ରାଜା ତାଙ୍କ ପୁଅର ଜନ୍ମଦିନରେ ଏକ ବଡ଼ ଉତ୍ସବର ଆୟୋଜନ କରିଥିଲେ, ଯେଉଁଥିରେ ସହରର ସମସ୍ତ ଲୋକ ଆସିଥିଲେ। ରାଜାଙ୍କ ସବୁଠାରୁ ବିଶେଷ ମନ୍ତ୍ରୀ ମଧ୍ୟ ତାଙ୍କ ସ୍ତ୍ରୀଙ୍କ ସହିତ ଏହି ଉତ୍ସବରେ ଯୋଗ ଦେବାକୁ ଆସିଥିଲେ। ରାଜା ମନ୍ତ୍ରୀଙ୍କ ସ୍ତ୍ରୀକୁ ଦେଖିଲା ପରେ ସେ ତାଙ୍କୁ ଚାହିଁ ରହିଗଲେ, କାରଣ ରାଜା ଆଜି ପର୍ଯ୍ୟନ୍ତ ଏତେ ସୁନ୍ଦରୀ ସ୍ତ୍ରୀ କେବେ ବି ଦେଖିନଥିଲେ। ଉତ୍ସବ ଶେଷ ହେଲା ଏବଂ ସମସ୍ତେ ନିଜ ନିଜ ଘରକୁ ଫେରିଗଲେ, କିନ୍ତୁ ରାଜାଙ୍କ ନିଦ ହଜିଯାଇଥିଲା। ସେ ଖାଲି ମନ୍ତ୍ରୀଙ୍କ ସ୍ତ୍ରୀ କଥା ଭାବି ଚାଲିଥିଲେ। ସେଦିନ ରାତିରେ ରାଜା ଆଉ ଶୋଇପାରିଲେ ନାହିଁ। ସେ ସାରା ରାତି ଖାଲି ଖଟରେ କଡ଼ ଲେଉଟାଇ ବୁଲି ବୁଲି ମନ୍ତ୍ରୀଙ୍କ ସ୍ତ୍ରୀକୁ ପ୍ରଲୋଭିତ କରିବା ପାଇଁ ବିଭିନ୍ନ ଯୋଜନା ବିଷୟରେ ଚିନ୍ତା କରିବାକୁ ଲାଗିଲେ। ଶେଷରେ ରାଜା ଏକ ଯୋଜନା ଚିନ୍ତା କଲେ। ସକାଳ ହେବା ମାତ୍ରେ ସେ ମନ୍ତ୍ରୀଙ୍କୁ ଡକେଇ ପଠାଇଲେ। ମନ୍ତ୍ରୀ ଆସି ରାଜଉଆସରେ ପହଞ୍ଚିବା ପରେ ରାଜା ତାଙ୍କୁ ଏକ ଚିଠି ଧରେଇ ଦେଲେ ଏବଂ ସେ ଚିଠିକୁ ଶୀଘ୍ର ନେଇ ଅନ୍ୟ ଏକ ରାଜ୍ୟରେ ପହଞ୍ଚେଇବା ପାଇଁ ଆଦେଶ ଦେଲେ। ଏବେ ମନ୍ତ୍ରୀ କହିଲେ, ମହାରାଜ, ମୁଁ ମୋ ସ୍ତ୍ରୀଙ୍କୁ ଏହି ବିଷୟରେ ଜଣାଇ ତୁରନ୍ତ ମୋ ଗନ୍ତବ୍ୟସ୍ଥଳକୁ ବାହାରିଯିବି। ଏପଟେ ମନ୍ତ୍ରୀର ସ୍ତ୍ରୀକୁ ହାସଲ କରିବା ପାଇଁ ସେ ରାଜା ବ୍ୟଗ୍ର ହେଇ ଉଠୁଥିଲେ। ଗୋଟେ ଗୋଟେ ମୁହୂର୍ତ୍ତ ତାଙ୍କୁ ଗୋଟେ ଗୋଟେ ଯୁଗ ଭଳି ଲାଗୁଥିଲା। ଯେତେବେଳେ ରାଜାଙ୍କୁ ପକ୍କା ବିଶ୍ୱାସ ହେଇଗଲା କି ମନ୍ତ୍ରୀ ନିଜ ଗନ୍ତବ୍ୟସ୍ଥଳକୁ ବାହାରି ଚାଲି ଯାଇଛନ୍ତି, ତାପରେ ରାଜା ବି ଅତର ଲଗେଇ ନାନା ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାରରେ ସୁସଜ୍ଜିତ ହେଇ ନିଜ ଘୋଡ଼ା ଉପରେ ବସି ମନ୍ତ୍ରୀ ଘରେ ପହଞ୍ଚିଗଲେ। ସେହି ସମୟରେ ମନ୍ତ୍ରୀର ସ୍ତ୍ରୀ, ଯାହାଙ୍କ ନାଁ ହିରଣ୍ମୟୀ ଥିଲା, ସ୍ନାନ କରି ଆସି ଓଦା କେଶକୁ ଅଗଣାରେ ବସି ଶୁଖାଉଥିଲେ। ଯେମିତି ହିଁ ସେ ରାଜାଙ୍କୁ ଦେଖିଲେ ତ ତୁରନ୍ତ ଛିଡ଼ା ହେଇଯାଇ କହିଲେ, ମହାରାଜଙ୍କର ଜୟ ହେଉ। ରାଜା ବି ହାତ ଉଠାଇ ମନ୍ତ୍ରୀଙ୍କ ସ୍ତ୍ରୀର ଅଭିବାଦନକୁ ସ୍ୱୀକାର କଲେ। ତାପରେ ହିରଣ୍ମୟୀ କହିଲେ, ମହାରାଜ, ଆଜି ଏପଟେ କେମିତି? ରାଜା କହିଲେ, ସେମିତି କିଛି ଖାସ୍ କାମ ନାହିଁ, ଖାଲି ଏପଟେ ଅତିକ୍ରମ କରୁଥିଲି ତ ଭାବିଲି ମୋ ମନ୍ତ୍ରୀ ଘରେ ସବୁ କିଛି ଠିକ୍ ଅଛି କି ନାହିଁ ଖବର ନେଇ ଚାଲିଯିବି। ଏବେ ହିରଣ୍ମୟୀ ରାଜାଙ୍କୁ ଆଦର ସମ୍ମାନର ସହିତ ଝୁଲଣାରେ ବସେଇ ତାଙ୍କର ବହୁତ ସେବା ଯତ୍ନ କଲେ ଏବଂ ଭୋଜନରେ ନାନା ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରି ରାଜାଙ୍କ ସାମ୍ନାରେ ରଖିଦିଆଗଲା। ରାଜାଙ୍କ ଦ୍ୱାରା ଟିକେ ଭୋଜନ ବି ଗ୍ରହଣ କରି ହେଲା ନାହିଁ। ତଥାପି ବାଧ୍ୟ ହୋଇ ସେ ଟିକିଏ ଖାଇସାରିବା ପରେ ତାଙ୍କର ମନ୍ଦ ଉଦ୍ଦେଶ୍ୟ ପ୍ରକାଶ କରିବାକୁ ଲାଗିଲେ ଏବଂ ସେ ମନ୍ତ୍ରୀର ସ୍ତ୍ରୀ ହିରଣ୍ମୟୀର ସୌନ୍ଦର୍ଯ୍ୟର ପ୍ରଶଂସା କରି କହିଲେ, ମୁଁ ମୋ ଜୀବନରେ ତୁମ ପରି ସୁନ୍ଦରୀ ମହିଳା କେବେ ଦେଖିନାହିଁ। ମନ୍ତ୍ରୀଙ୍କ ସ୍ତ୍ରୀ ରାଜାଙ୍କ ମନ୍ଦ ଉଦ୍ଦେଶ୍ୟ ବୁଝିସାରିଥିଲେ। ସେ ଜଣେ ବୁଦ୍ଧିମତୀ ଏବଂ ବିଶ୍ୱସ୍ତ ମହିଳା ଥିଲେ, ଯିଏ ରାଜା ଘରକୁ ଆସିବା ମାତ୍ରେ ବୁଝିପାରିଥିଲେ ଯେ ରାଜା ଜାଣିଶୁଣି ତାଙ୍କ ସ୍ୱାମୀଙ୍କୁ ବାହାରକୁ ପଠାଇଛନ୍ତି, ଯାହାଦ୍ୱାରା ରାଜା ତାଙ୍କୁ ତାଙ୍କ ଜାଲରେ ଫସାଇ ତାଙ୍କର ମନ୍ଦ ଉଦ୍ଦେଶ୍ୟ ପୂରଣ କରିପାରିବେ। ଏବେ ହିରଣ୍ମୟୀ କହିଲେ, ମହାରାଜ, ମୋତେ ଗୋଟିଏ କଥା କୁହନ୍ତୁ। ସିଂହ ହେଉଛି ଜଙ୍ଗଲର ରାଜା। କ'ଣ ଜଙ୍ଗଲ ରାଜାଙ୍କୁ ଏହା ଶୋଭା ଦେଉଛି କି ସେ ମିଛ କହିବା ଏବଂ ନିଜକୁ ଛୋଟ କରିବା ପାଇଁ କିଛି କାର୍ଯ୍ୟ କରିବା? ଯେତେବେଳେ ନ୍ୟାୟ ଦେଉଥିବା ବ୍ୟକ୍ତି ଅନ୍ୟାୟ କରିବାକୁ ଆରମ୍ଭ କରନ୍ତି, ସେତେବେଳେ ପ୍ରଜାମାନେ କୁଆଡ଼େ ଯିବେ? ମହାରାଜ, ଆପଣ ଆପଣଙ୍କ ମନ୍ତ୍ରୀଙ୍କ ସ୍ତ୍ରୀ ସହିତ ଏପରି କଥା କହିବା ଆପଣଙ୍କୁ ଆଦୌ ଶୋଭା ପାଉନାହିଁ। ମନ୍ତ୍ରୀଙ୍କ ସ୍ତ୍ରୀ ହିରଣ୍ମୟୀ ମୁହଁରୁ ଏପରି ବୁଦ୍ଧିମାନ ଏବଂ ଆଖି ଖୋଲିଦେବା ଭଳି କଥା ଶୁଣି ରାଜା ନିଜକୁ ବହୁତ ଲଜ୍ଜିତ ଅନୁଭବ କଲେ। ସେ ଏବେ ବହୁତ ଦୁଃଖିତ ହେଉଥିଲେ। ଅନ୍ୟପକ୍ଷରେ ମନ୍ତ୍ରୀ କିଛି ଦୂରକୁ ଚାଲି ଯାଇଥିଲେ। ତାପରେ ତାଙ୍କୁ ମନେ ପଡ଼ିଲା ଯେ ସେ ଘରେ ରାଜା ଦେଇଥିବା ଚିଠି ଭୁଲି ଯାଇଛନ୍ତି। ସେ ତୁରନ୍ତ ଘୋଡ଼ା ବୁଲାଇ ଘର ଆଡ଼କୁ ଚାଲିଗଲେ। ଯେତେବେଳେ ମନ୍ତ୍ରୀ ଘରେ ପହଞ୍ଚି ରାଜାଙ୍କ ଘୋଡ଼ାକୁ ଘର ବାହାରେ ଦେଖିଲେ, ତାଙ୍କ ପାଦତଳୁ ମାଟି ଖସିଗଲା। ସମଗ୍ର ଘଟଣା ବୁଝିବାକୁ ତାଙ୍କୁ ଆଉ ବହୁତ ସମୟ ଲାଗିଲା ନାହିଁ। ମନ୍ତ୍ରୀଙ୍କ ସ୍ତ୍ରୀ ରାଜାଙ୍କ ସହିତ ପ୍ରେମ ସମ୍ପର୍କ ରଖିଛି, ଏହା ଭାବି ମନ୍ତ୍ରୀଙ୍କ ରକ୍ତ ଗରମ ହେଇଗଲା। ତଥାପି ମନ୍ତ୍ରୀ ରକ୍ତର ବିଷପାନ କରି ଚୁପଚାପ ଯାଇ ଚିଠିଟି ଉଠାଇଲେ ଏବଂ କାହାରି ନଜରରେ ନ ଆସି କାହାରିକୁ କିଛି ନ କହି ଘରୁ ବାହାରି ଆସିଲେ।
ଏବଂ ରାଜାଙ୍କ ଦ୍ୱାରା ଉଲ୍ଲେଖିତ ସ୍ଥାନରେ ଚିଠିଟି ପ୍ରଦାନ କଲେ। ଚିଠି ଦେବା ପରେ ମନ୍ତ୍ରୀ ରାଜାଙ୍କ ସମ୍ମୁଖରେ ଉପସ୍ଥିତ ହେଲେ। ରାଜା ପୁରସ୍କାର ସ୍ୱରୂପ ମନ୍ତ୍ରୀଙ୍କୁ ବହୁତ ହୀରା ଏବଂ ଅଳଙ୍କାର ପ୍ରଦାନ କଲେ। ମନ୍ତ୍ରୀ ସେହି ସମସ୍ତ ହୀରା ଏବଂ ଅଳଙ୍କାର ନେଇ ତାଙ୍କ ସ୍ତ୍ରୀ ହାତରେ ଧରାଇ ଦେଲେ। ତାପରେ ତାଙ୍କ ସ୍ତ୍ରୀ ପଚାରିଲେ କି ଏସବୁ କେଉଁଠାରୁ ଆସିଲା? ମନ୍ତ୍ରୀ କହିଲେ ଯେ ରାଜା ତାଙ୍କୁ ଉପହାର ସ୍ୱରୂପ ଦେଇଛନ୍ତି। ଏବଂ ତାପରେ ହିରଣ୍ମୟୀକୁ ନେଇ ତାଙ୍କ ବାପା ମାଙ୍କ ଘରେ ଛାଡ଼ି ଦେଇ ଆସିଲେ। ଏହିପରି ସମୟ ବିତି ଚାଲିଲା। ନା ମନ୍ତ୍ରୀ ତାଙ୍କ ବିଷୟରେ କିଛି ଖବର ନେବାକୁ ଚାହିଁଲେ, ନା ତାଙ୍କୁ ଆଣିବାକୁ ଗଲେ। ଯେତେବେଳେ ଏମିତି ଭାବରେ ବହୁତ ଦିନ ବିତିଗଲା, ସେତେବେଳେ ମନ୍ତ୍ରୀଙ୍କ ସ୍ତ୍ରୀର ଭାଇ ଚିନ୍ତିତ ହେଇ ମନ୍ତ୍ରୀଙ୍କ ପାଖକୁ ଆସିଲେ ଏବଂ ପଚାରିଲେ କି ସେ ତାଙ୍କ ଭଉଣୀଙ୍କୁ ନେବାକୁ କାହିଁକି ଆସୁନାହାନ୍ତି? ତାପରେ ମନ୍ତ୍ରୀ କହିଲେ, ମୁଁ ତାଙ୍କ ପ୍ରତି ମୋର ସମସ୍ତ କର୍ତ୍ତବ୍ୟ ପାଳନ କରିଛି, ସେ ଆଉ ମୋର ଦାୟିତ୍ୱ ନୁହନ୍ତି। ମନ୍ତ୍ରୀଙ୍କ ଶଳା ଅର୍ଥାତ୍ ହିରଣ୍ମୟୀଙ୍କ ଭାଇ ରାଜାଙ୍କ ସମ୍ମୁଖରେ ଉପସ୍ଥିତ ହେଇ ମନ୍ତ୍ରୀଙ୍କ ବିଷୟରେ ଅଭିଯୋଗ କଲେ। ରାଜା ତୁରନ୍ତ ମନ୍ତ୍ରୀଙ୍କୁ ମଧ୍ୟ ଡକେଇ ପଠେଇଲେ। ହିରଣ୍ମୟୀର ଭାଇ କହିଲେ, ମହାରାଜ, ଆମେ ତାଙ୍କୁ ଫଳ ଏବଂ ଫୁଲରେ ପରିପୂର୍ଣ୍ଣ ଏକ ସୁନ୍ଦର ସବୁଜ ବଗିଚା ହସ୍ତାନ୍ତର କରିଥିଲୁ, ଯେଉଁଥିରେ ମିଠା ପାଣିରେ ପରିପୂର୍ଣ୍ଣ ଏକ କୂଅ ମଧ୍ୟ ଥିଲା। କିନ୍ତୁ ମହାରାଜ, ଆପଣଙ୍କ ସମ୍ମୁଖରେ ଠିଆ ହୋଇଥିବା ଏହି ବ୍ୟକ୍ତି ଆମର ସୁନ୍ଦର ସବୁଜ ବଗିଚାକୁ ନଷ୍ଟ କରିଦେଇଛି, ଏହାର ସମସ୍ତ ଫଳ ଖାଇଦେଇଛି ଏବଂ ସେହି କୂଅର ମିଠା ପାଣିକୁ ମଧ୍ୟ ନଷ୍ଟ କରିଦେଇଛି। ରାଜା ମନ୍ତ୍ରୀଙ୍କୁ ପଚାରିଲେ, କାହିଁକି ଭାଇ, ସେ ଠିକ୍ କହୁଛନ୍ତି? ତମେ ନିଜ ପକ୍ଷରେ କିଛି କହିବାକୁ ଚାହୁଁଛ କି? ମନ୍ତ୍ରୀ କହିଲେ, ହଁ ମହାରାଜ, ମୁଁ ସେମାନେ ମୋତେ ଯେଉଁ ବଗିଚା ଦେଇଥିଲେ ତାହାଠାରୁ ଭଲ ଅବସ୍ଥାରେ ମୁଁ ତାଙ୍କୁ ଫେରାଇ ଦେଇଛି। ଏସବୁ ଶୁଣି ରାଜା ମନ୍ତ୍ରୀଙ୍କ ସ୍ତ୍ରୀ ହିରଣ୍ମୟୀଙ୍କ ଭାଇମାନଙ୍କୁ ପଚାରିଲେ, ମନ୍ତ୍ରୀ କ'ଣ ଠିକ୍ କହୁଛନ୍ତି? ସେମାନେ କହିଲେ, ହଁ ମହାରାଜ, ଏହା ସତ୍ୟ ଯେ ବଗିଚା ସମ୍ପୂର୍ଣ୍ଣ ସୁରକ୍ଷିତ, କିନ୍ତୁ ମହାରାଜ, ଆମେ ବଗିଚା ଫେରାଇ ଦେବାର କାରଣ ଜାଣିବାକୁ ଚାହୁଁଛୁ। ରାଜା ମନ୍ତ୍ରୀଙ୍କୁ ପଚାରିଲେ। ମନ୍ତ୍ରୀ କହିଲେ, ମହାରାଜ, ବଗିଚା ଫେରାଇବାର କାରଣ ଈର୍ଷା କିମ୍ବା ଘୃଣା ନୁହେଁ। ପ୍ରକୃତରେ ଗୋଟିଏ ଦିନ ଯେତେବେଳେ ମୁଁ ବଗିଚାକୁ ଆସିଲି, ମୁଁ ସିଂହର ପଞ୍ଝାର ଚିହ୍ନ ଦେଖିଲି। ମୁଁ ଭୟ କରିଥିଲି ଯେ ସିଂହ ମୋତେ ମଧ୍ୟ ଖାଇଦେଇପାରେ। ଏହି ଭୟ ଯୋଗୁଁ ମୁଁ ବଗିଚାକୁ ଯିବା ବନ୍ଦ କରିଦେଲି। ରାଜା ସମସ୍ତଙ୍କ କଥା ବହୁତ ଧ୍ୟାନର ସହିତ ଶୁଣୁଥିଲେ। ସେ ସିଂହାସନରୁ ଉଠି କହିଲେ, ମନ୍ତ୍ରୀ, ନିର୍ଭୟରେ ଏବଂ ବିନା ଭୟରେ ଆପଣଙ୍କ ବଗିଚାକୁ ଯାଅ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ସିଂହ ଆପଣଙ୍କ ବଗିଚା ଆଡ଼କୁ ଯାଇଥିଲା, କିନ୍ତୁ ସେହି ସିଂହ ଆପଣଙ୍କ ବଗିଚା ଉପରେ କୌଣସି ପ୍ରଭାବ ପକାଇ ପାରିଲା ନାହିଁ କିମ୍ବା ବଗିଚାର କୌଣସି ପତ୍ର ଛିଣ୍ଡାଇ ପାରିଲା ନାହିଁ କିମ୍ବା କୌଣସି ଫଳ ଖାଇପାରିଲା ନାହିଁ। ସିଂହ କିଛି ସମୟ ପାଇଁ ତୁମ ବଗିଚାରେ ରହିଲା, ତାପରେ ନିରାଶ ହୋଇ ଫେରିଗଲା। ରାଜା କହିଲେ, ମୁଁ ଭଗବାନଙ୍କ ନାମରେ ଶପଥ କରୁଛି ଯେ ମୋ ପୂର୍ବରୁ ତୁମ ବଗିଚା ଚାରିପାଖରେ ଥିବା ଏତେ ଦୃଢ଼ ପ୍ରାଚୀର କେବେ ଦେଖିନାହିଁ। ଏହାପରେ ମନ୍ତ୍ରୀ ସିଧା ତାଙ୍କ ଶ୍ୱଶୁର ଘରକୁ ଗଲେ ଏବଂ ତାଙ୍କ ସ୍ତ୍ରୀ ହିରଣ୍ମୟୀଙ୍କୁ ସାଙ୍ଗରେ ନେଇ ଆସିଲେ। ମନ୍ତ୍ରୀଙ୍କ ସ୍ତ୍ରୀ ପ୍ରତି କୌଣସି ଅସମ୍ମାନ ନ କରି ସମ୍ପୂର୍ଣ୍ଣ ମାମଲାର ସମାଧାନ ହେଇଗଲା ଏବଂ ଦରବାରରେ ବସିଥିବା କେହି ବ୍ୟକ୍ତି କିଛି ବୁଝିପାରିଲେ ନାହିଁ।